ପ୍ରଥମେ ଆମେ କ'ଣ କରିବା ନା, ଆମେ କାଇନ୍ ମାଷ୍ଟରକୁ ଆସିକି ମିଡ଼ିଆରେ କ୍ଲିକ୍ କରିବା। ମିଡ଼ିଆରେ କ୍ଲିକ୍ କଲା ପରେ ଆମେ କ'ଣ କରିବା, ଏଠି ବ୍ୟାକଗ୍ରାଉଣ୍ଡ ଗୋଟେ ନେଇନେବା। ବ୍ୟାକଗ୍ରାଉଣ୍ଡ ନେଲା ପରେ କ'ଣ କରିବା ନା, ଆମେ ଲେୟାରରେ କ୍ଲିକ୍ କରିବା। ଲେୟାରରେ କ୍ଲିକ୍ କଲା ପରେ ମିଡ଼ିଆରେ କ୍ଲିକ୍ କରିବା। ମିଡ଼ିଆରେ କ୍ଲିକ୍ କଲା ପରେ ଆମେ ଏଇଠି କ'ଣ କରିବା, ଫଟୋ ଗୋଟେ ନେଇନେବା। ଠିକ୍ ଅଛି, ଆମେ ଏଇଠୁ ଗୋଟେ ଫଟୋ ନେଇନେବା। ଫଟୋ ନେଇନେବା। ଠିକ୍ ଅଛି, ୟାକୁ ଆମେ ୟାର ବ୍ୟାକଗ୍ରାଉଣ୍ଡର ଗ୍ରୀନ୍ ସ୍କ୍ରିନ୍ ଯେଉଁଟା ସେଇଟା ଆମେ କେମିତି ହଟେଇବା। ଠିକ୍ ଅଛି, ତ ୟାକୁ ଆମେ ଟିକେ ବଡ଼ କରିଦେବା। ତ ଆମେ ଏଇଠି କ'ଣ କରିବା, କ୍ରୋମାକି ଯିବା। କ୍ରୋମାକି, ଠିକ୍ ଅଛି, କ୍ରୋମାକିକୁ ଯାଇକି ୟାକୁ ଇନେବଲ୍ କରିଦେବା। ଇନେବଲ୍ କରିକି ଏଇଠି ଆସିବା, ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିକି ୟାକୁ ପୁରା ଏମିତି ଟାଣି ନେବା। ଏମିତି ଟାଣିକି ପୁରା ଗୋଟେ କୋଣକୁ ନେଇ ଆସିବା। ଠିକ୍ ଅଛି, ପୁରା ଲେବୁଲରେ ରଖିବା। ତାପରେ ବ୍ୟାକ୍କୁ ଆସିବା। ବ୍ୟାକ୍କୁ ଆସିଲା ପରେ ୟାକୁ ବଢ଼େଇବା। ବଢ଼େଇବା ୟାକୁ 36, 36ରେ ରଖିବା। ରଖିକି ୟାକୁ ଆପଣ ଯେତେ ଲାଷ୍ଟର ଯେଉଁ ୟାକୁ ଆମେ ଟାଣିବା ଇଆଡ଼କୁ, ଯେତେ ଯିବ ସେତେ ଆପଣ ଟାଣିବେ। ତାପରେ ଜଷ୍ଟ ବ୍ୟାକ୍କୁ ଆସିବେ। ବ୍ୟାକ୍କୁ ଆସିଲା ପରେ ଆପଣ ଦେଖିପାରୁଛନ୍ତି ପୁରା ମୋର ପୁରା ଓକେ ହେଇଯାଇଛି, ରିମୁଭ୍ ହେଇଯାଇଛି ପୁରା ବ୍ୟାକଗ୍ରାଉଣ୍ଡ। ଠିକ୍ ଅଛି, ଆପଣ ଦେଖିପାରୁଛନ୍ତି। କେମିତି ଆପଣ ଦେଖିପାରୁଛନ୍ତି ପୁରା ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ପୁରା ହଟିଯାଇଛି। ଠିକ୍ ଅଛି, ତ ଆପଣ ଏମିତି ଭାବରେ ଆପଣ କାଇନ୍ ମାଷ୍ଟର ଆପ୍ରେ ଗ୍ରୀନ୍ ସ୍କ୍ରିନ୍କୁ ହଟେଇ ପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଠିକ୍ ଅଛି, ଟେକ୍ କେୟାର, ବାଏ ବାଏ।